ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, 12 ତାରିଖ ସନ୍ଧ୍ୟା 6ଟା ଠାରୁ ଆପଣଙ୍କର +3 ଇ ଆଡ଼ମିସନ୍ ଆରମ୍ଭ ହୋଇସାରିଲାଣି ଏବଂ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି କି ଜୁନ୍ 26 ତାରିଖ ଆପଣଙ୍କର +3 ଇ ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଉପରେ ଆସୁଥିବା I button ଉପରେ କ୍ଲିକ୍ କରିକି ଆପଣ ମୋର ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, କଥା ରହିଲା କି ଆପଣମାନଙ୍କର ଯଦି +3 ଇ ଆଡ଼ମିସନ୍ କରିବାର ଅଛି, ତ ଆପଣମାନେ ଆସନ୍ତା ଜୁନ୍ 26 ତାରିଖ ଭିତରେ ଆପଣଙ୍କର +3 ଇ ଆଡ଼ମିସନ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି କି +3 ଇ ଆଡ଼ମିସନ୍ କିପରି କରାଯାଏ, ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ +3 ଇ ଆଡ଼ମିସନ୍ କିପରି କରିପାରିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣଙ୍କର ଆଗ୍ରହ ରହିଛି, ଆପଣମାନେ ଘରେ ବସିକି +3 ଇ ଆଡ଼ମିସନ୍ କରି ନେଇପାରିବେ ବା କରାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
ତ ଫ୍ରେଣ୍ଡସ୍, ଆପଣଙ୍କୁ +3 ଇ ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କ ପିସିରେ କରନ୍ତୁ ବା ମୋବାଇଲରେ କରନ୍ତୁ, ତ ଆପଣ ଯେକୌଣସି ବ୍ରାଉଜରକୁ ଫାଷ୍ଟ ଓପନ୍ କରନ୍ତୁ। ତ ବ୍ରାଉଜରକୁ ଓପନ୍ କରିସାରିଲା ପରେ ତା ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ www.samsodisha.gov.in, ନହେଲେ ଆପଣ theodisha.gov.in ମଧ୍ୟ ସର୍ଚ୍ଚ କରିକି ଆପଣ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ତ ମୁଁ ଏଠି ସିମ୍ପଲି www.samsodisha.gov.in ରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ତ ଆପଣ www.samsodisha.gov.in ଲେଖିକି ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ତାକୁ ଟିକେ ଉପରକୁ ଟେକି ଟେକି ଦିଅନ୍ତୁ। ଉପରକୁ ଟେକି ସାରିଲା ପରେ ଆପଣଙ୍କର ଏଠି ଲେଖା ହେଇଛି ଡିଗ୍ରୀ +3। ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ତ ପୁଣି ଆଉ ଥରେ ଟିକେ ଉପରକୁ ଟେକି ଦିଅନ୍ତୁ। ଉପରକୁ ଟେକି ସାରିଲା ପରେ ଆପଣଙ୍କ ଏଠି ଲେଖା ହୋଇଛି, ଦେଖନ୍ତୁ କ'ଣ ଆପଣଙ୍କ ଲେଖା ହେଇଛି, "Apply for common application form"। ତ ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି କମନ୍ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯାଇଛି। ତ ଆପଣଙ୍କ ଏଠି ରହିଛି, ପ୍ରଥମେ କ'ଣ ରହିଛି? Name of the examination council ରହିଛି ଆପଣଙ୍କର। ଆପଣଙ୍କର ଯାହା ହେଇଥିବ ଆପଣ ଲେଖିଦେବେ। ତ ଏଠି ସିମ୍ପଲ୍ ଲେଖିଦେବେ, CHSE Odisha ଲେଖିଦେବେ। ଲେଖି ସାରିଲା ପରେ ତାପରେ ଇୟର୍ ଅଫ୍ the passing ଆପଣ ଲେଖା ହେଇଛି। ଆପଣ ସେଠି ଆପଣ କେଉଁ ଇୟର୍ ପାସ୍ କରିଛନ୍ତି, ଆପଣ ସେଠି ଲେଖିଦେବେ। ଲେଖି ସାରିଲା ପରେ ତା ପାଖକୁ ଆପଣ ପଳେଇ ଆସନ୍ତୁ। ତ ଆପଣଙ୍କର ଲେଖା ହେଇଛି ଏକ୍ଜାମ୍ ଟାଇପ୍ ଲେଖା ହେଇଛି, ଆନୁଆଲ୍ ଲେଖିଦେବେ। ତ ଆନୁଆଲ୍ ଲେଖି ସାରିଲା ପରେ ଆପଣଙ୍କ ଏଠି ରୋଲ୍ ନମ୍ବର ଲେଖା ହେଇଛି, ଆପଣ ସିମ୍ପଲି ରୋଲ୍ ନମ୍ବର ଆପଣଙ୍କର ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ରୋଲ୍ ନମ୍ବର ଦେଇସାରିଲା ପରେ ଆପଣ ସିମ୍ପଲି ଏଠି ଦେଖିପାରୁଥିବେ ଗୋଟେ ଫଟୋ ଭଳିଆ ଚିହ୍ନ ଅଛି। ତ ଆପଣ ସେ ଫଟୋ ଉପରେ ଆପଣଙ୍କ ଫଟୋ ଅପଲୋଡ଼ କରିଦେବେ। ତ ଆପଣଙ୍କ ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଟିକେ ବାଁ ପଟକୁ ପଳେଇ ଆସନ୍ତୁ। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଆପ୍ଲିକେଣ୍ଟ ନେମ୍ ଲେଖିଦେବେ ଆଉ ଆପଣଙ୍କର ଫାଦର୍ସ ନେମ୍ ଦେଇଦେବେ, ବାପାଙ୍କ ନାଁ। ତ ଆପଣଙ୍କର ମଦର୍ସ ନେମ୍, ମାଆଙ୍କ ନାଁ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ 5 ନମ୍ବର ଅଛି ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଜେଣ୍ଡର, ଆପଣଙ୍କର ରିଲିଜନ୍, ଡେଟ୍ ଅଫ୍ ବାର୍ଥ ଆଉ nationality, mother tongue, Aadhaar number, parents guardians mobile number। ତ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଦେବା ଆବଶ୍ୟକ ଅଛି ଆପଣଙ୍କର ଏଠି। ତ ଆପଣଙ୍କର ଏଇଠି ମନେ ରଖନ୍ତୁ, ଆପଣ ଯଦି SC ST ହେଇଥିବେ ତ ଆପଣଙ୍କୁ 200 ଟଙ୍କା, ଯଦି ଆପଣ ଜେନେରାଲ OBC ହେଇଥିବେ ତାହେଲେ ଆପଣଙ୍କୁ 300 ଟଙ୍କା ଫି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ 6 ନମ୍ବର ପଳେଇ ଆସନ୍ତୁ। ଷ୍ଟେଟ୍ ଆପଣଙ୍କୁ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ଦେଇଦେବେ। ତ ହାଉସ୍ ନମ୍ବର, ତ ଆପଣଙ୍କ village number, office, police station ଆପଣଙ୍କୁ ସବୁ ପୁରା ଫିଲ୍ଅପ୍ କରିବେ। ତ ପିନ୍କୋଡ଼୍ ଆପଣଙ୍କୁ ଦେଇଦେବେ, ସବୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଟେଲିଫୋନ୍ ନମ୍ବର ଆପଣଙ୍କୁ ଦେଇଦେବେ, ଏରିଆ କୋଡ଼୍, ଫୋନ୍ ନମ୍ବର ଆପଣଙ୍କୁ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଦେବେ। ତ ଇମେଲ୍ ଆପଣ ଦେଲେ ଦେବେ, ନହେଲେ ଆପଣଙ୍କର ଆବଶ୍ୟକ ନାହିଁ। ତ ଆପଣ ତାପରେ ଉପରକୁ ଆଉ ଟିକେ ଟେକି ଦିଅନ୍ତୁ ଫର୍ମଟାକୁ। ଟେକି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ରିଜର୍ଭେସନ୍ ଡିଟେଲ୍ସ। ତ ଆପଣ ଏଠି ଯାହା ବି ହେଇଥିବ ଆପଣଙ୍କ ସ୍କେଡୁଲ୍, ତ ସ୍କେଡୁଲ୍ ଟ୍ରାଇବ୍ରେ ଆପଣ ST, SC, OBC ବା SEBC, ଆପଣଙ୍କର ଯାହା ହେଇଥିବ ଆପଣ ସେଠି ଓକେ କରିଦେବେ। ଯଦି ଆପଣଙ୍କର ୟା ଭିତରୁ କିଛି ନାହିଁ, ତାହେଲେ ନନ୍ କରିଦେବେ, ଜେନେରାଲ ହେଇଥିବ ଯଦି ଆପଣଙ୍କର। ତ ନନ୍ କରିସାରିଲା ପରେ ଆପଣ ସିମ୍ପଲି ଫର୍ମଟାକୁ ଆଉ ଟିକେ ଉପରକୁ ଟେକିଦେବେ। ତ ଫ୍ରେଣ୍ଡସ୍, ଆଉ ଟିକେ ଫର୍ମକୁ ଉପରକୁ ଟେକି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ 8 ନମ୍ବରଟା ଆପଣଙ୍କର ରହିଲା। ତ 8 ନମ୍ବର ଆପଣ ଫିଲ୍ଅପ୍ କଲେ ଚଳିବ, ନହେଲେ ନାହିଁ। ତ ଆଉ ଟିକେ ଉପରକୁ ଟେକିଦେବେ ଆପଣ ଫର୍ମଟିକୁ। ଫର୍ମଟିକୁ ଉପରକୁ ଟେକି ସାରିଲା ପରେ ଆପଣଙ୍କର ଏଠି 9 ନମ୍ବର ପଳେଇ ଆସୁଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଡିଟେଲ୍ସ ଅଫ୍ ମାର୍କ ଆପଣଙ୍କର ଆସୁଛି। ତ ଆପଣ କେଉଁ ଷ୍ଟ୍ରିମ୍ରେ ଆପଣ ପାସ୍ କରୁଛନ୍ତି ବା ପଢ଼ିବେ, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ତ ଆପଣ ସେଠି ଦେଇଦେବେ। ଦେଇସାରିଲା ପରେ ଏଠି ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ, ତ ଇଂଲିଶ, MIL, chemistry, mathematics, ଆପଣଙ୍କର ଯାହା ବି ରହିଲା ଆପଣଙ୍କର ସେଠି ଠିକ୍ ଠିକ୍ ସବୁ ମାର୍କ ସବୁ ଫିଲ୍ଅପ୍ କରିଦେବେ। ତାପରେ ତଳେ ଆପଣଙ୍କ ଏଠି ଦେଖିପାରୁଥିବେ "Have you passed +2 council exam" ଆପଣ ସେଠି ଅଛି, ଆପଣ ସେଠି ନୋ କରିଦେବେ। ତ ନୋ କରିସାରିଲା ପରେ ଆପଣଙ୍କୁ ଆଉ ଟିକେ ଫର୍ମ ଟେକିବାକୁ ପଡ଼ିବ ଉପରକୁ। ଟେକି ସାରିଲା ପରେ ଏଠି ଲେଖା ହେଇଛି ନେମ୍ ଅଫ୍ the college ଆପଣଙ୍କର ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ଇୟର୍ ଅଫ୍ ଲିଭିଂ ଆପଣଙ୍କର ଦେଇଦେବେ, ଲୋକେସନ୍ ଅଫ୍ କଲେଜ ଦେଇଦେବେ, ଇୟର୍ ଅଫ୍ ଜଏନ୍ ଦେଇଦେବେ। ତ ଜଏନ୍ ଦେଇସାରିଲା ପରେ ଆପଣ ସିମ୍ପଲି ଆଉ ଟିକେ ଫର୍ମ ଟେକିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ଅପସନ୍ ରହିଛି, ଆପଣଙ୍କର ଚୁଜ୍ your first option ରହିଛି। ତ ଆପଣ ଏଠି 5ଟା ଅତି କମ୍ରେ ଆପଣ କଲେଜ ନାଁ ଦେଇପାରିବେ। ତ ଆପଣ ଅତି ବେଶୀରେ ଆପଣ 10ଟା କଲେଜ ନାଁ ଦେଇପାରିବେ। ତ ଏଠି ଆପଣଙ୍କର କଲେଜ ଟାଇପ୍ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ ନେମ୍ ରହିଛି, କଲେଜ ନେମ୍ ରହିଛି, ସବଜେକ୍ଟ ନେମ୍ ରହିଛି। ଆପଣ ସବୁ ଦେଇଦେଇକି ଠିକ୍ ଠିକ୍ ଫିଲ୍ଅପ୍ କରିଦେବେ। ତ ଫିଲ୍ଅପ୍ କରିକି ସେକେଣ୍ଡ ଅପସନ୍ ଆପଣଙ୍କର ଦେଖିପାରୁଥିବେ, ଏଠି ଆଉ ଟିକେ ଉପରକୁ ଫର୍ମ ଟେକି ସାରିଲା ପରେ ସେକେଣ୍ଡ ଅପସନ୍ ବି ସେମ୍ ସେମ୍ ଆପଣଙ୍କର ଫିଲ୍ଅପ୍ କରିଦେବେ। ତ ସେକେଣ୍ଡ ଅପସନ୍ ସେମ୍ ସେମ୍ fill up କରିସାରିଲା ପରେ ଆପଣଙ୍କର ଆପ୍ଲାଏ କରିଦେବେ ଆପଣ। ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଫର୍ମଟି ଆପ୍ଲାଏ ହେଇଯିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ ଗୋଟେ ନିହାତି କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକି ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଅଲଗା ସାଙ୍ଗସାଥିମାନେ ଜାଣିପାରୁନଥିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ରହିଲି। Thank you, take care and bye.